ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆପଣମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆଜିର ଅତିଥି। ଆଜିର ଅତିଥିରେ ଆମର ଲକ୍ଷ୍ୟ ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ ସହିତ ପରିଚିତ ହେବା। ସେ ଆପଣମାନଙ୍କର ଚିର ପରିଚିତ। ସେ ଏକାଧାରରେ ଜଣେ ଆଗଧାଡ଼ିର ଚିକିତ୍ସକ ଏବଂ ଚିକିତ୍ସା ସହିତ ସେ ସାହିତ୍ୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ଏକାଧାରେ ଜଣେ ନାଟ୍ୟକାର ଏବଂ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଖୋର୍ଦ୍ଧା। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଚିରପରିଚିତ ଡକ୍ଟର ଧନେଶ୍ଵର ସାହୁ। ଆଜି ତାଙ୍କ ସହିତ ଢେର ସାରା କଥା ହେବା, ତାଙ୍କଠାରୁ କିଛି କବିତା ଶୁଣିବା, ନାଟକ ଜୀବନ, ନାଟ୍ୟକାର ଜୀବନ ଆଉ ନାଟ୍ୟକାର ସାହିତ୍ୟିକର ଜୀବନ ସହିତ ବୃତ୍ତିଗତ ଜୀବନ ସେ କେମିତି ନିଭେଇ ପାରିଛନ୍ତି ସେ ବିଷୟରେ ଢେର ସାରା କଥା ହେବା ଆଜିର ଅତିଥିଙ୍କ ସହିତ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ଆପଣଙ୍କର ନାଟ୍ୟକାର ଜୀବନ ଆଉ ବୃତ୍ତିଗତ ଜୀବନ ବିଷୟରେ ଜାଣିବା। ଆପଣ ସୁନ୍ଦର କବିତା ବି ଲେଖନ୍ତି। ପ୍ରଥମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା ଆପଣଙ୍କ ସ୍ୱରଚିତ କବିତାରୁ।
ହଉ, ଠିକ ଅଛି। ମୁଁ ଏବେ ମୋର ଗୋଟିଏ ସ୍ୱରଚିତ କବିତା ପଢୁଛି।
ଆଜ୍ଞା।
ତା ଶୀର୍ଷକ ହେଉଛି ଖୋରଧା। ଖୋଜି ଖୋଜି ଶତ୍ରୁନାଶ କରୁଥାଏ ଯିଏ, ଖୋଲା ଖୋଲି ମୁହେଁ ମୁହେଁ ଯେ ଜବାବ ଦିଏ, ଖୋଲ ପାହାଡ଼ ଜଙ୍ଗଲେ ଯିଏ ବୁଲୁଥାଏ, ଖୋଜି ପାଇବାକୁ ଯାହାକୁ ସହଜ ନୁହେଁ, ଖୋସେ ଆଖି ଦେଖି କରିଥିବା କର୍ମ ସିଏ, ଖୋରଧା ମାଟିର ବୀର ପାଇକଟି ସିଏ। ରଡ଼ି ଛାଡ଼ି ଧରାବକ୍ଷ ସେ କମ୍ପାଉଥିଲା, ରଣଭୂମିରେ ଫିରିଙ୍ଗି ଭୟ ଥରୁଥିଲା, ରକ୍ତ ହୋଲି ଖେଳୁଥିଲା ସେଇ ବୀର ପୁଅ, ରହି ନଥିଲା ତା ମନେ ତିଳେ ଡର ଭୟ, ରକ୍ତ ବିନ୍ଦୁଏ ଥିବା ଯାଏଁ ତାହାର ଦେହରେ, ରକ୍ଷା ପାଇଁ ମାତୃଭୂମି ଲଢୁଥିଲା ନିର୍ଭୟରେ। ଧାରୁଆ ଅସ୍ତ୍ରର ଧାରେ ଚାଲେ ସବୁବେଳେ, ଧାଇଁ ଧାଇଁ ଶତ୍ରୁ ପଶେ ତାକୁ ନାଶ କରେ, ଧନ୍ୟ ଜୟୀ ରାଜଗୁରୁ ଧନ୍ୟ ବୀର ବକ୍ସି, ଧନ୍ୟ ବୀର ପାଇକଗଣ ଧନ୍ୟ ତୁମ ଅସି, ଧାର ଧାର ଲୁହ ଲହୁ ଭିଜା ମାଟି ଏଇ, ଧୈର୍ଯ୍ୟ ମୁଖ ସାକ୍ଷୀ ଗଡ଼ ଖୋର୍ଦ୍ଧା ବରୁଣେଇ, ଧାର୍ମିକ ମନ ତାହାର ଡାକେ ଜଗନ୍ନାଥ, ଧ୍ୟାନେ ମନ ତାଙ୍କଠି ସେ ପରା ତାଙ୍କ ଭକ୍ତ। ହେ ବୀରମାଟି ଖୋର୍ଦ୍ଧାର ପ୍ରଣାମ ଗ୍ରହଣ କର ମୋର, ଗୌରବ ଅଜର ଅମର ତୋର, ତୋ କୋଳେ ଜନ୍ମ ହୋଇ ଧନ୍ୟ ଜୀବନ ମୋର, ଆଶୀର୍ବାଦ କର ଲିଭିଯାଉ ଜୀବନ ପ୍ରଦୀପ ମୋର, କିଛି କର୍ମ କରି ଖୋର୍ଦ୍ଧା ପୁଣ୍ୟ ମାଟିର।
ବହୁତ ସୁନ୍ଦର ସାର୍। ଏଇ ଖୋରଧା ଶବ୍ଦକୁ ନେଇ ପ୍ରତିଟି ଅକ୍ଷର ଆପଣ ସଂଜ୍ଞା ନିରୂପଣ କରିଛନ୍ତି। ଏଇ ଖୋର୍ଦ୍ଧା କବିତାକୁ ଦେଖିଲେ ମନେ ପଡ଼େ ସ୍ୱର୍ଗତ ପ୍ରହ୍ଲାଦ ଦାସଙ୍କର ପଦୋଟିଏ କବିତା, ଏଇ ସେ ଖୋର୍ଦ୍ଧା ମାଟି, ଏଇ ବରୁଣେଇ ଘାଟି, ଦୁର୍ଦ୍ଦଶ ପାଇକ ଗଗନ ପବନ ପ୍ରକମ୍ପିତ କରି ଧେଲେରେ ଥରେଇ ଘୁରେଇ ତାଙ୍କରି ଲାଠି, ଏଇ ସେ ଖୋର୍ଦ୍ଧା ମାଟି, ଏତ ଲାଲ ମାଟିର ଖୋର୍ଦ୍ଧା, ଏତ ବାରୁଦ ସ୍ତୂପର ଜର୍ଦ୍ଦା, ଜୀବନ ପର୍ଦ୍ଦାରେ ଗର୍ଦ୍ଦାର ନାହିଁ ସର୍ଦ୍ଦାର ହୋଇ ଦୁର୍ବାର ତୋଳି ଚରିତାର୍ଥ କରେ ସ୍ପର୍ଦ୍ଧା, ଏତ ଲାଲ ମାଟିର ଖୋର୍ଦ୍ଧା। ଖୁବ ଚମତ୍କାର ଭାବରେ ସାର୍ କବିତାଟି ଲେଖିଛନ୍ତି। ଆମେ ସାର୍ ଜାଣିବାକୁ ଚାହିଁବୁ, ଆପଣ ସୁନ୍ଦର ନାଟକ ଲେଖନ୍ତି, ନାଟକ ଲେଖିବାର ଧାରା କେବେଠୁ ଆରମ୍ଭ ହେଇଥିଲା, ଏଥିପାଇଁ କିଏ ଆପଣଙ୍କୁ ପ୍ରେରଣା ଦେଇଛନ୍ତି, ନାଟ୍ୟକାର ଜୀବନ ବିଷୟରେ ଟିକେ ଆପଣଙ୍କଠୁ ନିଶ୍ଚୟ ଜାଣିବାକୁ ଚାହିଁବୁ।
ମୁଁ ବିଜେପି ହାଇସ୍କୁଲରେ ପାଠ ପଢ଼ୁଥାଏ।
ଆଜ୍ଞା।
ସେଇ ବିଜେପି ହାଇସ୍କୁଲରେ ମୁଁ କ୍ଲାସରେ ଫାଷ୍ଟ ହେଉଥିଲି ଏବଂ ବିଭିନ୍ନ ବିଭାଗରେ ମଧ୍ୟ ମୁଁ ପ୍ରାଇଜ୍ ପାଇଥିଲି। ଶେଷରେ ଆମର ହେଡ଼ମାଷ୍ଟର ଦିବ୍ୟସିଂହ ପଟ୍ଟନାୟକ, ସିଏ ଆଜି ମରିଯାଇଛନ୍ତି, ସିଏ କହିଲେ ଯିଏ ସ୍କୁଲରେ ଫାଷ୍ଟ ହେବ ଏବଂ ସବୁଥିରେ ତାକୁ ମିଶିବାକୁ ପଡ଼ିବ। ଶେଷରେ ସେ କହିଲେ ତୁମେ ନାଟକରେ ରୋଲ୍ କରିବାକୁ ପଡ଼ିବ। ତେଣୁ ମୁଁ ସେ ସମୟରେ ହାଇସ୍କୁଲରେ, ବିଜେପି ହାଇସ୍କୁଲ ଖୋର୍ଦ୍ଧାରେ ମୁଁ ଆମ୍ଭେମାନେ ଏକ ନାଟକ ହେଉଥିଲା, ସେଥିରେ ମୁଁ ଅଂଶଗ୍ରହଣ କରିଥିଲି ଏବଂ ଅଂଶଗ୍ରହଣ କଲା ପରେ ମୁଁ ଗୋଟେ ଭଲ କରିଛି ବୋଲି ମୋତେ ଗୋଟେ ଭଲ ସମ୍ମାନ ମିଳିଲା ନାଟକରେ। ସେଥିପାଇଁ ସେଇଦିନଠାରୁ ମୋର ମନ ଭିତରେ ଗୋଟେ ପ୍ରେରଣା ଜାଗ୍ରତ ହେଲା ଏବଂ ସେଇଦିନଠାରୁ ମୁଁ ଆସ୍ତେ ଆସ୍ତେ ଲେଖିବା ଆରମ୍ଭ କଲି।
ସାର୍, ଆପଣଙ୍କ ନାଟ୍ୟକାର ଜୀବନ ବିଷୟରେ ଜାଣିଲେ, ଆଉ ସମ୍ପ୍ରତି ଆପଣ କେତୋଟି ନାଟକ ଲେଖି ସାରିଲେଣି ଆଉ ନାଟକ ଆପଣଙ୍କୁ କେତେ ତୃପ୍ତି ଦେଇଛି ବୋଲି ଆପଣ ଭାବୁଛନ୍ତି?
ଡାକ୍ତରୀ ଜୀବନ ତ କଷ୍ଟମୟ।
ଆଜ୍ଞା।
ଯେହେତୁ ପେସା ଡାକ୍ତର, ନିଶା ନାଟ୍ୟକାର ଭାବରେ ମୋର ଗୋଟେ ନିଶା ରହିଛି।
ଆଜ୍ଞା।
ସେଥିପାଇଁ ମୁଁ ସେଇ ଦିନଠାରୁ ଲେଖା ଚଲେଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୋର 25 ଗୋଟି ନାଟକ ଲେଖି ସାରିଲିଣି ଏବଂ 10 ଗୋଟି ବହି ଆକାରରେ ପ୍ରକାଶିତ ହୋଇସାରିଲାଣି। ଆଉ ସବୁ ପାଣ୍ଡୁଲିପି ପ୍ରାୟ ସବୁ ଷ୍ଟେଜ ହେଇଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପ୍ରାଇଜ୍ ପାଇଛି।
ଆଜ୍ଞା, ମଞ୍ଚସ୍ଥ ନାଟକ ହେଇସାରିଲା ପରେ ଯୋଉ ଦର୍ଶକମାନେ ନାଟକଟି ଦେଖି ସାମ୍ପ୍ରତିକ ସମାଜର ସ୍ଥିତିକୁ ନାଟକରେ ପରଖି ଆପଣଙ୍କୁ ଆସି ଧନ୍ୟବାଦ ଦିଅନ୍ତି, ସେ ସମୟର ଅନୁଭୂତି କେମିତି ଆମ ବନ୍ଧୁମାନଙ୍କୁ ଟିକେ ପ୍ରକାଶ କରିବେ?
ନିଶ୍ଚୟ, ଯେହେତୁ ଜଣେ ନାଟ୍ୟକାର ଲେଖେ, ଖାଲି ନାଟକାର ନାଟକ ଲେଖିଦେଲେ ହେବ ନାହିଁ। ଗୋଟେ ନାଟ୍ୟକାର ଗୋଟିଏ ଭଲ ରୂପ ନେବା ପାଇଁ ଦର୍ଶକ ଦରକାର, କଳାକାର ଦରକାର, ନିର୍ଦ୍ଦେଶକ ଦରକାର। ପବ୍ଲିକଙ୍କର ଭ୍ୟୁ ନ ପାଇଲେ ତାହେଲେ ନାଟକ ଏକ ପୂର୍ଣ୍ଣାତ୍ମକ ରୂପ ନେଇପାରିବ ନାହିଁ।
ଆଜ୍ଞା ସାର୍, ଆପଣ ଜଣେ ଚିକିତ୍ସକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଖୋର୍ଦ୍ଧା ଭାବରେ ଆପଣ ଅବସର ଗ୍ରହଣ କରିଛନ୍ତି। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଲାଗୁଛି ଡାକ୍ତରୀ କାର୍ଯ୍ୟ ଆଉ ସାହିତ୍ୟିକର କାର୍ଯ୍ୟ। ଏଇ ଦୁଇଟି କାର୍ଯ୍ୟ ଆପଣ କେମିତି ନିଭାନ୍ତି? କେବେ କଷ୍ଟ ହୋଇନି ଏଥିପ୍ରତି?
କଷ୍ଟ ହୁଏ ସତ, ଯେହେତୁ ଡାକ୍ତରୀ ଜୀବନ ବହୁତ କଷ୍ଟମୟ। ତଥାପି ସେ ଡାକ୍ତରୀ ଜୀବନର କଷ୍ଟମୟ ସମୟକୁ ମୁଁ ଲାଘବ କରିବା ପାଇଁ ମୋର ଯେଉଁ ସମୟରେ ମୁଁ ଫ୍ରି ରହେ, ସେଇ ସମୟରେ ମୁଁ ନାଟକ ଲେଖିବା ଆରମ୍ଭ କରେ। ସେଇ ନାଟକ ଲେଖି ମୋର ଜୀବନଟାକୁ ମୁଁ ଟିକେ ଶାନ୍ତିରେ ରହିବାକୁ ଚେଷ୍ଟା କରେ।
ଆଜ୍ଞା ସାର୍, ଆପଣ ଏମିତି ନାଟକ ଲେଖିଥାନ୍ତୁ, ଆହୁରି ଅନେକ ନାଟକ ଲେଖନ୍ତୁ। ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଗାଁ କୋଉଠି, ଆପଣଙ୍କ ପିଲାଦିନ କେମିତି କଟିଥିଲା, ଆପଣଙ୍କର ନାଟକରେ ଆପଣଙ୍କର ଗାଁର ଛାପ କିଛି ରୁହେ କି, ଗାଁ କିଛି ପ୍ରେରଣା ଦିଏ କି?
ମୋର ପିଲାଦିନୁ ନାଟକ ପ୍ରତି ଆଗ୍ରହ ରହିଛି। ହାଇସ୍କୁଲ କ୍ୟାରିୟରରୁ ଆଗ୍ରହ ରହିଛି। ଗାଁ ହେଉଛି ନିକଟସ୍ଥ ଖୋର୍ଦ୍ଧା ପାଖ କୁଣ୍ଡିଲ ଗ୍ରାମ। ଏବଂ ସେଇଠି ପିଲାଦିନୁ ମୁଁ ରହିଛି ଏବଂ ପିଲାଦିନୁ ସେଇ କେରଙ୍ଗ ସ୍କୁଲରେ, ୟୁପି ସ୍କୁଲରେ ପାଠ ପଢ଼ିଛି। କେରଙ୍ଗ ୟୁପି ସ୍କୁଲ, କେରଙ୍ଗ ଏମ୍ଇ ସ୍କୁଲରେ ପାଠ ପଢ଼ିଛି। ତାପରେ ୟୁନିଭର୍ସିଟିରେ ପୋଜିସନ୍ ଯେତେବେଳେ ଆମର ସେଇ ସମୟରେ ଥିଲା ଆମର ପରୀକ୍ଷା, ବୃତ୍ତି ପରୀକ୍ଷା, ଆମର ବୋର୍ଡ଼ ପରୀକ୍ଷା ବି ଥିଲା। ସେ ସମୟରେ ମୁଁ ବୋର୍ଡ଼ରେ ଭଲ କରିବା ଫଳରେ ହାଇସ୍କୁଲ ଜୀବନରେ ମୁଁ ଅଧା ସେଇଠି ପ୍ରାଇଭେଟ୍ ହାଇସ୍କୁଲରେ ପଢ଼ିବା ପରେ କେରଙ୍ଗରେ, ତାପରେ ବିଜେପି ହାଇସ୍କୁଲ ଖୋର୍ଦ୍ଧାକୁ ଆସିଲି। ଖୋର୍ଦ୍ଧାକୁ ଆସିବା କାରଣ ହେଲା ଯେ ମୁଁ ବୃତ୍ତି ପାଇଲି। ପ୍ରାଇଭେଟ୍ ସ୍କୁଲରେ ବୃତ୍ତି ମିଳିବ ନାହିଁ, ତେଣୁ ସରକାରୀ ସ୍କୁଲକୁ ଆସିଲି ବୃତ୍ତି ମିଳିବା ପାଇଁ।
ଆଜ୍ଞା ସାର୍, ଆପଣଙ୍କର ଚିକିତ୍ସକ ଜୀବନ ଯୋଉ ପାଠ ପଢା କୋଉଠି କେମିତି ଆରମ୍ଭ ହେଇଥିଲା, ଏଥିପାଇଁ କେତେ ଦୁଃଖ ସୁଖ ଦେଇ ଆପଣ ଗତି କରିଛନ୍ତି, ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ।
ମୁଁ ତ 1977 ମସିହାରେ MBBS pass କଲି ବ୍ରହ୍ମପୁର ମେଡ଼ିକାଲ କଲେଜରୁ। ଏବଂ ପ୍ରଥମ ଚାକିରି ଜୀବନ ଆରମ୍ଭ ହେଲା ଫୁଲବାଣୀ ହେଡ଼କ୍ୱାର୍ଟରରେ ଏବଂ ସେଠୁ ଚାକିରି ଆରମ୍ଭ କରି ତାପରେ ମୁଁ ଆସିଲି ଖୋର୍ଦ୍ଧା ଜିଲ୍ଲାର ବାଙ୍କଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତାପରେ ମୁଁ ପୁଣି ଆସିଲି ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତାପରେ ଗଲି ସ୍ପେଶାଲାଇଜେସନ୍ କରିବାକୁ, ସର୍ଜରୀ ଶଲ୍ୟ ବିଶେଷଜ୍ଞ ଭାବରେ ମୁଁ ପଢ଼ିବାକୁ ଗଲି ଏବଂ ସେଠି ବୁର୍ଲାରେ ମୁଁ ପାଠ ଶେଷ କରି ତାପରେ ମୋର ପୋଷ୍ଟିଂ ହେଲା ଖଣ୍ଡପଡ଼ା ହସ୍ପିଟାଲ। ଖଣ୍ଡପଡ଼ା ହସ୍ପିଟାଲରେ 10 ବର୍ଷ ଚାକିରି କଲା ପରେ ପୁଣି ନୟାଗଡ଼ ଜିଲ୍ଲାକୁ ହେଡ଼କ୍ୱାର୍ଟରକୁ ମୋର ଶଲ୍ୟ ବିଶେଷଜ୍ଞ ହିସାବରେ ପ୍ରମୋସନ୍ ହେଲା। ମୁଁ ସେଠିକି ଗଲି। ତାପରେ ମଧ୍ୟ ଶରଣକୁଳ ଡାକ୍ତର CHରେ ମଧ୍ୟ ଶଲ୍ୟ ବିଶେଷଜ୍ଞ ଭାବରେ କାମ କଲି। ତାପରେ ମୋର ପ୍ରମୋସନ୍ ହେଲା, ମୁଁ ଖୋର୍ଦ୍ଧା ବୋତଲମା CHC in charge ହିସାବରେ ଆସିକି ଜଏନ୍ କଲି। ତାପରେ ବୋତଲମା CHରୁ ଇନଚାର୍ଜରୁ ପୁଣି ପ୍ରମୋସନରେ ଖୋର୍ଦ୍ଧା ADM medical ହିସାବରେ ଆସିକି ଜଏନ୍ କଲି। ତାପରେ ଖୋର୍ଦ୍ଧା ADM ମେଡ଼ିକାଲରୁ ପୁଣି ମୁଁ ଜଏନ୍ କଲି ଖୋର୍ଦ୍ଧା ADM family welfare. ପୁଣି ମୁଁ ପ୍ରମୋସନ୍ ଜଏନ୍ କଲି ଶଲ୍ୟ ବିଶେଷଜ୍ଞ ଖୋର୍ଦ୍ଧା ହସ୍ପିଟାଲ। ଖୋର୍ଦ୍ଧା ହସ୍ପିଟାଲରେ ଶଲ୍ୟ ବିଶେଷଜ୍ଞ କାମ କରୁଥିବା ସମୟରେ ପୁଣି ମୋର ପ୍ରମୋସନ୍ ହେଲା ଜଏଣ୍ଟ ଡାଇରେକ୍ଟର ଲେଭେଲ୍ 1 ଏବଂ ମୁଁ ଖୋର୍ଦ୍ଧା CDM ହିସାବରେ ଜଏନ୍ କଲି ଏବଂ ଖୋର୍ଦ୍ଧାରେ ଦୀର୍ଘ ଦିନ ଧରି ମୋର ଚାକିରି ସରିଲା ଏବଂ ଚାକିରିର ମୁଁ ଅବସର ନେଲି 31/3/2014 ମସିହା।
ଆଜ୍ଞା ସାର୍, କୁଣ୍ଡିଲ ଭଳି ଗୋଟିଏ ଗାଁରୁ ଆପଣ ଆସି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ହୋଇପାରିଛନ୍ତି। ଆପଣ ଏକମାତ୍ର ଡାକ୍ତର ଆମ ଏଇ କୁଣ୍ଡିଲ ଗ୍ରାମର। ଆଉ ଆପଣ ବର୍ତ୍ତମାନ ଆପଣଙ୍କଠୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଏଇ ଡାକ୍ତର ଜୀବନ ତ ଆମେ ଜାଣିଲେ, ସାହିତ୍ୟ ପ୍ରତି ରୁଚିଶୀଳ ହେଲା ପରେ ଆପଣଙ୍କର ଲେଖା କେଉଁ କେଉଁ ପତ୍ରପତ୍ରିକାରେ ଆଜି ପର୍ଯ୍ୟନ୍ତ ପ୍ରକାଶ ପାଇସାରିଲାଣି ଆଉ ଏହା ଆପଣଙ୍କୁ କେମିତି ଆନନ୍ଦ ଦିଏ?
ଲେଖା ତ ଯାଉଛି ପ୍ରାୟ ଏବେ ପ୍ରତି ମାସରେ ମୋର ଆମରି ସତ୍ୟ ମାଗାଜିନ୍ ମୋର ଗୋଟେ ମେଡିକାଲ ଟପିକ୍ ବି ବାହାରୁଛି।
ଆଜ୍ଞା, ବହୁତ ସୁନ୍ଦର ଲେଖା ଆମେ ଦେଖୁ ସବୁବେଳେ। ଆଜ୍ଞା।
ବିଭିନ୍ନ ମାଗାଜିନରେ ମୋର ବିଭିନ୍ନ ପ୍ରକାର କବିତା ବାହାରୁଛି ଏବଂ ଯାହା ବାହାରିଲା ଫଳରେ ଲୋକମାନଙ୍କ ଠାରୁ ମୁଁ କିଛି ମୋର ଫୋନ୍ କଲ୍ ପାଉଛି, ଯାହା ଫଳରେ ମୁଁ ମଧ୍ୟ ଟିକେ ଆହୁରି ପ୍ରେରଣା ପାଉଛି।
ନିଶ୍ଚିତ ଭାବରେ।
ପ୍ରେରଣା ପାଇବା ଫଳରେ ପୁଣି ଲେଖିବାକୁ ଚେଷ୍ଟା କରୁଛି।
ଆଜ୍ଞା ସାର୍, ଆପଣ ସାହିତ୍ୟ ରୁଚି ବିଷୟରେ ଜଣେଇଲେ। ଏଇ ସାହିତ୍ୟ ପାଇଁ ଆପଣ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧିତ ହୋଇଛନ୍ତି?
ହଁ, ବହୁତ ଜାଗାରେ ମୁଁ ନୟାଗଡ଼ରେ ସମ୍ମାନିତ ହୋଇଛି। ଏବଂ ଆମ ଭୁବନେଶ୍ୱରରେ ଆମର ଯେଉଁ ସମ୍ମାନିତ ହେଇଛି, ଖୋର୍ଦ୍ଧାରେ ମଧ୍ୟ ପୁସ୍ତକ ମେଳାରେ ସମ୍ମାନିତ ହୋଇଛି, ଜଟଣୀରେ ପୁସ୍ତକ ମେଳାରେ ସମ୍ମାନିତ ହୋଇଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ସମ୍ମାନିତ ହୋଇଛି। ତା ଛଡ଼ା ମୁଁ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ଜଣେ ବେଷ୍ଟ ଡକ୍ଟର ହିସାବରେ ମହାତ୍ମା ଗାନ୍ଧୀ ପୁରସ୍କାର ମଧ୍ୟ ପାଇଛି।
ଜୀବନ ସାରା ବିଭିନ୍ନ ପ୍ରାଇଜ୍ ପାଇଛି, ସବୁଗୁଡ଼ା ତ ଏମିତି କହିହେବ ନାହିଁ।
ସାର୍, ଯେଉଁମାନେ ନୂଆ ନୂଆ ଲେଖନୀ ଚାଳନା କରୁଛନ୍ତି ଏବଂ ଏଇ ଓଡ଼ିଆ ସାହିତ୍ୟକୁ ଭଲ ପାଉଛନ୍ତି ଏବଂ ନାଟକ ଲେଖି ନାଟ୍ୟକାର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଜଣେ ପ୍ରବୀଣ ନାଟ୍ୟକାର ହିସାବରେ?
ମୋର ବାର୍ତ୍ତା ରହିବ ଯେ ଓଡ଼ିଆ ଜାତିର ଗର୍ବ ରଖାଯାଉ, ଓଡ଼ିଆର ସମ୍ମାନ ରଖାଯାଉ, ଓଡ଼ିଆ ଭାଷାକୁ ବିଦ୍ରୂପ ନ କରାଯାଉ ଏବଂ ଓଡ଼ିଆ ଭାଷାର ଯେମିତି ଅଛି ତାର ସମ୍ମାନ ରକ୍ଷା କରି ଲେଖାଯାଉ, ଯାହାଫଳରେ ଆମେ ଗୋଟେ ଲେଖିଲେ ଯେମିତି ଜଣେ କି ବୁଝିପାରୁଥିବ। ଆଉ ଏମିତି ଲେଖିବନି ଯେ ଜଣେ ବୁଝିପାରିବନି, ସେ କଳାର ମୂଲ୍ୟ କିଛି ନାହିଁ।
ଆଜ୍ଞା ସାର୍, ସାମ୍ପ୍ରତିକ ସମାଜରେ ଦେଖାଯାଉଛି କିଛି ଦର୍ଶକମାନଙ୍କୁ, ନିର୍ଦ୍ଦିଷ୍ଟ କେତେ ଜଣ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ନାଟକରେ ଅଶ୍ଳୀଳତା ଏବଂ ଅପଶବ୍ଦ ପ୍ରୟୋଗ କରାଯାଉଛି, ଏହାକୁ ଆପଣ ସ୍ୱୀକାର କରିବେ? ଆଉ ଆଜ୍ଞା।
ନା, କୌଣସି ଅଶ୍ଳୀଳତାକୁ ମୁଁ ପସନ୍ଦ ଦେଉନାହିଁ। ବର୍ତ୍ତମାନ ନାଟକ ମୁଁ ଲେଖିବାର ପ୍ରଥମ କାରଣ ହେଲା, ମୁଁ ଯେହେତୁ ବହୁତ ବର୍ଷ, ଦୀର୍ଘ 32 ବର୍ଷ 7 ମାସ ମୋର ମେଡ଼ିକାଲ ପ୍ରଫେସନ ରହିଲା ଫଳରେ ମୁଁ ବହୁତ ଅଞ୍ଚଳରେ ଲୋକମାନଙ୍କ ସଂସ୍ପର୍ଶରେ ଆସିଛି। ଏବେ ବିଭିନ୍ନ ଏରିଆରେ ବିଭିନ୍ନ ପ୍ରୋବ୍ଲେମ୍ ଦେଖିଛି। ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଜନସଚେତନତା ମାଧ୍ୟମରେ ମୁଁ ଚେଷ୍ଟା କରୁଛି ନାଟକ ଲେଖିବା ପାଇଁ। ସେଇ ନାଟକ ମାଧ୍ୟମରେ ମୁଁ ସେଇ ଏରିଆର ପ୍ରୋବ୍ଲେମଟାକୁ ଦେଖେଇଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଜନସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଆଉ that is my message to the society. ଏବଂ ବିଭିନ୍ନ ଜାଗାରେ ମୁଁ ଯେଉଁ ଯେଉଁ ଚାକିରି କରୁଛି, ସେଇଠାରୁ ମୁଁ ମୋର ଷ୍ଟୋରି କଲେକ୍ସନ୍ କରୁଛି।
ସାର୍, ଆପଣ ଜଣେ ସାହିତ୍ୟିକ ଆମେ ଜାଣିଲେ, ଆଉ ଚିକିତ୍ସକ। ଆମ ବର୍ତ୍ତମାନ ମାଟି, ପାଣି, ପବନ ସବୁଥିରେ ବିଷ ହିଁ ବିଷ। ଏଇ ଆମର ସାମ୍ପ୍ରତିକ ସମାଜର ଲୋକମାନଙ୍କୁ ଆପଣ ସୁସ୍ଥ ନିରାମୟ ଜୀବନ ଯାପନ କରିବା ପାଇଁ ଚୁମ୍ବକରେ କ'ଣ ବାର୍ତ୍ତା ଦେବେ?
ଯେ ଆମେ ବାର୍ତ୍ତା ତ ନିଶ୍ଚୟ ଦବୁ। ତେଣୁ ସମସ୍ତ ଲୋକମାନଙ୍କୁ ମୋର ଏତିକି ଆଡ଼ଭାଇସ୍ ଯେ କୌଣସି ସମୟରେ କୌଣସି ଦେହ ଅସୁସ୍ଥ ହେଲେ ତୁମେ ସମସ୍ତେ କୌଣସି କ୍ୱାକ୍ ଚିକିତ୍ସା କରିବା ଦରକାର ନାହିଁ, ଗୁଣି ଟୁଣି କରିବା ଦରକାର ନାହିଁ। କୌଣସି ଗୁଣିଆ ଡାହାଣୀ କିମ୍ବା ବାବା ଫାବା ଏସବୁ ମାନଙ୍କ ପାଖକୁ ନ ଯାଇ ସିଧା ସଳଖ ଭାବରେ ଯେତେ ଶୀଘ୍ର ସମ୍ଭବ ଡାକ୍ତରଖାନାକୁ ଆସି ଚିକିତ୍ସା କଲେ ନିଜର ଜୀବନ ରକ୍ଷା ପାଇପାରିବ, ନଚେତ୍ ଅକାଳରେ ଜୀବନ ମୃତ୍ୟୁ ମୁଖରେ ପଡ଼ିବ।
ଆଜ୍ଞା, ଆମେ ତ ସାର୍ ଆପଣଙ୍କ ସାହିତ୍ୟିକ ଜୀବନ ଏବଂ ବୃତ୍ତିଗତ ଜୀବନ ବିଷୟରେ ଜାଣିଲେ। ବର୍ତ୍ତମାନ ଆସିବା ଟିକେ ପାରିବାରିକ ଜୀବନ ଆଡ଼କୁ। ପରିବାରରେ କିଏ କିଏ ଅଛନ୍ତି, ଆଉ ଯେଉଁ ପିତାମାତା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏତେ ବଡ଼ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ଭେଟି ପାରୁଛେ ଜଣେ ଚିକିତ୍ସକ ଏବଂ ଜଣେ ନାଟ୍ୟକାର ଭାବରେ, ସେଇ ପିତାମାତାଙ୍କ ନାଁ ଆମେ ଟିକେ ଜାଣିବାକୁ ଚାହିଁବୁ।
ମୋର ବାପା ମରିଯାଇଛନ୍ତି। ବାପାଙ୍କ ନାଁ ବାଞ୍ଛାନିଧି ସାହୁ, ଆଉ ମା ଅଛନ୍ତି, ତାଙ୍କ ନାଁ କୋକିଳ ସାହୁ। ତାଙ୍କ ବୟସ 82-83 ବର୍ଷ ବର୍ତ୍ତମାନ ହେଇଗଲା। ଏବଂ ମୋର ସ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ। ଆମର ଗୋଟିଏ ପୁଅ ଗୋଟିଏ ଝିଅ। ପୁଅ ନାଁ ଅମିତ କୁମାର ସାହୁ, ସିଏ ଜଣେ ଇଞ୍ଜିନିୟର। ସେ ବିବାହ ହେଇଛି, ତା ସ୍ତ୍ରୀ ମଧ୍ୟ ଇଞ୍ଜିନିୟର। ସେ ଦୁଇ ଜଣ ଯାକ ବର୍ତ୍ତମାନ ପୁନାରେ ଚାକିରି କରୁଛନ୍ତି। ଏବଂ ଝିଅ ବର୍ତ୍ତମାନ MSc physiology pass କରି ପୁନାର ଗୋଟେ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଫିଜିଓଲୋଜି ହିସାବରେ ଅଛି। ତା ଜ୍ୱାଇଁ ମଧ୍ୟ ସେଇଠି ଚାକିରି କରୁଛନ୍ତି, ସିଏ ବି associate professor orthotics and prosthetics.
Sir, ଆପଣଙ୍କର ସାହିତ୍ୟ ଜୀବନ ବିଷୟରେ ଜାଣିବା ପରେ ଆପଣଙ୍କୁ କେମିତି ପରିବାରରେ ସହଯୋଗ ମିଳେ ଏଇ ଲେଖାଲେଖି କରିବା ପାଇଁ?
ଲେଖାଲେଖି କରିବା ପାଇଁ ମୁଁ ତ ଲେଖେ, ଲେଖିଲା ସମୟରେ ଲେଖିବା ପାଇଁ କେଉଁଠି ଅସୁବିଧା ସୁବିଧା ରହୁଛି, ତା ସହିତ ମୋର ସ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ତାକୁ ମଧ୍ୟ ମୁଁ ଦେଖାଏ, ପଢ଼ିବା ଲେଖିଲା ପରେ ଦେଖାଏ। ସିଏ ମଧ୍ୟ କିଛି ବେଳେବେଳେ ତାର ଓପିନିଅନ୍ ଦିଅନ୍ତି ଯେ ଏଇଟା ଏମିତି କଲେ ହେବ, ଏଇଟା ଏମିତି କଲେ ଭଲ ହେବ। ତାଙ୍କ ଓପିନିଅନ୍କୁ ମଧ୍ୟ ମୁଁ ସମ୍ମାନ ଦେଇ କିଛି ପରିବର୍ତ୍ତନ ମଧ୍ୟ ଲେଖାରେ କରେ।
ଆଜ୍ଞା ସାର୍, ଆମ କବିର ଘର ତ ଟିକେ ଆପଣ ଜାଣିଥିବେ, ଆପଣ କାର୍ଯ୍ୟକ୍ରମକୁ ଆସିଥିଲେ ଆଉ ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଛି। କବିର ଘର ବିଷୟରେ ଆପଣ କ'ଣ କହିବେ? ଏହା ଆଗକୁ ଆଉ କ'ଣ କଲେ ଯାଇପାରିବେ ବୋଲି ଆପଣ ଭାବୁଛନ୍ତି?
କବିର ଘର ଗୋଟେ ଭଲ ପଦକ୍ଷେପ। କବିର ଘର ମାଧ୍ୟମରେ ସମସ୍ତଙ୍କ ସହିତ ଗୋଟେ ସାହିତ୍ୟ ଆଲୋଚନା ହେଇପାରୁଛି, ସେଇଟା ବଡ଼ କଥା। ଏବଂ ସମସ୍ତ କବିମାନଙ୍କୁ ଏକଜୁଟ କରିବାର ଇଏ ହେଉଛି ଗୋଟେ ଭଲ ମାଧ୍ୟମ। ଏହା ଫଳରେ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ହେଇପାରିବ ଏବଂ ବିଭିନ୍ନ ଅଞ୍ଚଳର ବିଭିନ୍ନ ଲୋକଙ୍କର ବିଭିନ୍ନ ଏରିଆର ଭାଷାକୁ ନେଇ ଏ କବିତା ଯେଉଁ କରାଯାଉଛି, ସେଇଟା ବହୁତ ଗୋଟେ ଭଲ ଉଦ୍ୟମ।
ଆଜ୍ଞା ସାର୍, ଆପଣ ସୁନ୍ଦର ନାଟକ ଯେମିତି ଲେଖନ୍ତି, ନାଟକକୁ ନେଇ ଗୋଟେ ଚମତ୍କାର କବିତା ମୁଁ ଏବେ ଗୋଟିଏ ପତ୍ରିକାରୁ ପଢିଲି। ସେ କବିତା ଯଦି ମନେ ଅଛି ଚୁମ୍ବକରେ ଆମ ବନ୍ଧୁମାନଙ୍କୁ ସେ କବିତାଟି ଶୁଣିବା ପାଇଁ ଅନୁରୋଧ କରୁଛି ସାର୍।
ସେ କବିତାର ନାଁ ହେଉଛି ନାଟକ। ନା ଅର୍ଥ ନାମ, ଟ ଅର୍ଥ ଟଙ୍କା, କ ଅର୍ଥ କଳା ନଥିଲେ ନାଟକ କରିବା ସମ୍ଭବ ନୁହେଁ କଦାପି ହେଲେ। ନାଟ୍ୟକାର, କଳାକାର, ଦର୍ଶକ ଏ ତିନି ସମ୍ମିଶ୍ରଣ ନିର୍ଦ୍ଦେଶକ ମିଶିଲେ ନାଟକ ହୁଏ ସଫଳ ରୂପାୟନ। ଜୀବନଟା ଏକ ନାଟକ। ବିଶ୍ୱ ରଙ୍ଗମଞ୍ଚରେ ଆମେ ଜଣେ ଜଣେ କଳାକାର ଲୋକ। ନାଟକ ସରିବ, ଶେଷ ଯବନିକା ପଡ଼ିବ, ସ୍ମୃତି ଚିରଦିନ ପାଇଁ ରହିଯିବ। ଭଲ କାମ ଏ ଦୁନିଆ ଭିତରେ ଯିଏ ଯାହା କରିଥିବ, କର୍ମେ ଯିଏ ନର କର୍ମ ଏକା ତାର ମାନଦଣ୍ଡ ଜୀବନର। ଦିନ ଯାଏ ତିନ ରହେ, ଏକୁ କେହି କରିପାରିବେ ଅସ୍ୱୀକାର। ଜୀବନ ନାଟକରେ କ'ଣ ହେବ ପରବର୍ତ୍ତୀ ଦୃଶ୍ୟ, କେହି ଜାଣନ୍ତିନି ତାର ଗୂଢ଼ ରହସ୍ୟ। ସାମାଜିକ ନାଟକ ସମାଜରେ ଘଟୁଥିବା ଘଟଣାମୟ, ନୃତ୍ୟ ସଙ୍ଗୀତ ଅଭିନୟର ଏକ ସମନ୍ୱୟ। ପରବର୍ତ୍ତୀ ଦୃଶ୍ୟ କ'ଣ ହେବ ଜଣା ସମସ୍ତଙ୍କୁ, ସେଥିପାଇଁ ପ୍ରସ୍ତୁତ ହୋଇ ଯାଆନ୍ତି ରଙ୍ଗମଞ୍ଚକୁ। ଯେଉଁ ନାଟକ କର ଭଲ କର, ଅନ୍ୟମାନଙ୍କ ମନରେ ଛାପ ସୃଷ୍ଟି କର, ସୁନାମ ରହିବ ସ୍ରଷ୍ଟାଙ୍କ ସୃଷ୍ଟିର।
ବହୁତ ସୁନ୍ଦର ନାଟକ। ଏଇ ଆମରି ମଣିଷ ଜୀବନକୁ ନେଇ ଚୁମ୍ବକରେ ସୁନ୍ଦର ଭାବରେ ନାଟ୍ୟକାର ଉପସ୍ଥାପନ କରନ୍ତି। ଆପଣ ଯେହେତୁ ନାଟ୍ୟକାର, ନିଖୁଣ ଭାବରେ ସେଇ ନାଟକର କଥା କବିତାରେ କହିବାରେ ସକ୍ଷମ ହୋଇଛନ୍ତି। ଆଉ ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ନାଟକ ଦୂରଦର୍ଶନରେ କି କେଉଁଠି ଆକାଶବାଣୀରେ କେଉଁଠି ପ୍ରକାଶ ପ୍ରଚାର ହେଉଛି?
ହଁ, ମୋର ଏକ ନାଟକ ପ୍ରଚାର ହେଇଛି ଦୂରଦର୍ଶନରେ, DD 6ରେ। ଏ ନୁହେଁ ଡାହାଣୀ।
ସାର୍, ଆପଣ ନାଟକ ଲେଖିବା ସହିତ ନିର୍ଦ୍ଦେଶନା ବି ଦିଅନ୍ତି ଏବଂ ଅଭିନୟ ବି କରନ୍ତି, ଏହା କେମିତି ସମ୍ଭବ ହୁଏ?
ଆଉ ନାଟକ ଲେଖିବା ସହିତ ନିର୍ଦ୍ଦେଶନା ଅଭିନୟ ମଧ୍ୟ କରିଛି।
ଆଜ୍ଞା ସାର୍, ନାଟକ ଏତେ ତ ଲେଖିଛନ୍ତି, ଆଉ ଆମେ ଜାଣିବାକୁ ଚାହିଁବୁ ସାର୍, ଆପଣଙ୍କର ତ ଆମେ ଜାଣିଲେ ବୃତ୍ତିଗତ ଜୀବନ ବିଷୟରେ, ସାହିତ୍ୟ ଜୀବନ ବିଷୟରେ ଆପଣ ଅନେକ ଅନୁଭୂତି ନିଶ୍ଚୟ ସାଉଁଟିଥିବେ। ଏମିତି କିଛି ସ୍ମୃତି ଅନୁଭୂତି ଅଛି ଯାହା ଆମ କବିର ଘର ଏବଂ ବଣମଲ୍ଲୀର ମହକ ମାଧ୍ୟମରେ ଆମ ବନ୍ଧୁମାନଙ୍କୁ ଆପଣ ଜଣାଇବାକୁ ଚାହିଁବେ?
ହଁ, ସେମିତି ମୋ ଜୀବନରେ ଆସିଛି। ମୁଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ମୁଖ୍ୟ ଡାକ୍ତରଖାନାରେ ଶଲ୍ୟ ବିଶେଷଜ୍ଞ ଭାବରେ ଚାକିରି କରିଥାଏ। ସେଦିନ ମୋର ଇମର୍ଜେନ୍ସି ଡ୍ୟୁଟି ଥାଏ। ଗୋଟିଏ ପେସେଣ୍ଟ ସୁରାଭୂଷା ହୋଇ ଓଡ଼ଗାଁରୁ ଆସିଲା। ସେ ରକ୍ତାକ୍ତ ଅବସ୍ଥାରେ ଆସିକି ହସ୍ପିଟାଲରେ ଯେତେବେଳେ ପହଞ୍ଚିଲା, ତା ପାଖରେ ଗୋଟିଏ ପଇସା ବି ନାହିଁ। ମୁଁ ଇମର୍ଜେନ୍ସି ଡ୍ୟୁଟି କରୁଥାଏ, ତାର ଅବସ୍ଥା ସିରିୟସ୍। ତାକୁ 5 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିବାକୁ ତା ପାଖରେ ପଇସା ନଥିଲା। ମୁଁ 5 ଟଙ୍କା ପକେଟରୁ ଦେଇ ତାକୁ ରେଜିଷ୍ଟ୍ରେସନ କଲି। ରେଜିଷ୍ଟ୍ରେସନ କରି ଆଡ଼ମିସନ କଲି, ସାଲାଇନ୍ ଲଗେଇଲି। ତାର ବ୍ଲଡ଼ ନଥିଲା, ତେଣୁ ବ୍ଲଡ଼ କିଏ ଦେବ, କ'ଣ କରିବ, ଏମିତି ହେଇକି ତା ପାଖରେ ତ କିଛି ପଇସା ନାହିଁ। ତଥାପି ଲୋକମାନଙ୍କୁ କହି, ବ୍ଲଡ଼ ବ୍ୟାଙ୍କକୁ କହି, ବିଭିନ୍ନ ପ୍ରକାର ୱେରେ ବ୍ଲଡ଼ ଆଣି ତାକୁ ଦେଲି। ବ୍ଲଡ଼ ଦେଲା ପରେ ଔଷଧପତ୍ର ବି ଦରକାର, କେଉଁଠୁ ଆସିବ? ହସ୍ପିଟାଲରେ ଯାହା କିଛି ଥିଲା ଏବଂ ବାହାରୁ ଯାହା ଯାହା ଆସିଲା, ମୁଁ ଔଷଧ ଦୋକାନୀମାନଙ୍କୁ କହିଲି, ଆରେ ଲୋକଟା ବଞ୍ଚୁ, ତମେମାନେ ଦିଅ, ତାପରେ ବୁଝିବା। ତେଣୁ ସମସ୍ତଙ୍କର ସାହାଯ୍ୟରେ ବ୍ଲଡ଼ ଦିଆହେଲା, ଔଷଧପତ୍ର ଦିଆହେଲା ଏବଂ ମୁଁ ନିଜେ ଦୀର୍ଘ 4-5 ଘଣ୍ଟା ଅପରେସନ୍ କରି ତାର ପେଟର ଖାଦ୍ୟନଳୀ ସବୁ ଛିନଛତ୍ର ହେଇଯାଇଥିଲା, ମୁଁ ଖଣ୍ଡ ଖଣ୍ଡ ହେଇଯାଇଥିଲା, ତାକୁ ଯୋଡ଼ିଥିଲି। ଏବଂ ଯୋଡ଼ିକି ଯେତେବେଳେ ରାତି ଯାକ ଅପରେସନ୍ ପ୍ରାୟ 12ଟାରୁ 4ଟା ରାତି ପର୍ଯ୍ୟନ୍ତ ଅପରେସନ୍ କରୁଛି। ସେ ନିଶାରେ ମଧ୍ୟ ରହିଲା, ବଞ୍ଚିଥିଲା। ତାପରେ ଯେତେବେଳେ ମୁଁ ଅପରେସନ୍ ସାରି ସିଲେଇ କରି ଆସିକି ବସିଲି, ମନ ବ୍ୟସ୍ତରେ ବସିଲି ଯେ ଲୋକଟା ବଞ୍ଚିବ କି ମରିବ, କାହିଁକିନା ସେତେବେଳେ ତାର ବ୍ଲଡ଼ ବି ଦିଆଯାଇଥାଏ। ମୋର କାମ ସାରିଲା ପରେ ମୁଁ ଟିକିଏ ସୁସ୍ଥ ହେଲି। ଯାହା ହଉ, ମୁଁ ତାର ଜୀବନ ରକ୍ଷା କରିବାକୁ ଚେଷ୍ଟା କରିଛି। ଦେଖାଯାଉ ଭଗବାନଙ୍କର ଇଚ୍ଛା ଯାହା ଥିବ। ତା ପରଦିନ ଦେଖିଲା ବେଳକୁ ମୁଁ ଯେତେବେଳେ ତାକୁ ଦେଖିଲି, ସିଏ ଉଠିକି ବସିଛି ଏବଂ ବସିଛି ଦେଖିଲି ଆସ୍ତେ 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 ସିଏ ସୁସ୍ଥ ହେବାକୁ ଲାଗିଲା। ତାପରେ ଭଲ ହେଲା। ଶେଷ ଯେଉଁଦିନ ହେଲା, ମୁଁ ତାକୁ ସିଲେଇ ଖୋଲିଲି। ସିଏ ଯିବା ବେଳକୁ କହିଲା, ସାର୍, ମୋ ଜୀବନ ତ ବଞ୍ଚେଇଲେ, ମୁଁ ଆପଣଙ୍କୁ କ'ଣ ଦେବି? ସେ ଯେତେବେଳେ କହିଲା କ'ଣ ଦେବି, ମୁଁ କହିଲି ମୋତେ କ'ଣ ଦେବୁ? ତୁ ବଞ୍ଚିଗଲୁ, ସେଇଟା ମୋର ଭଗବାନଙ୍କର ଆଶୀର୍ବାଦ, ସେତିକି ନେଇକି ଯା।
ବନ୍ଧୁଗଣ, ସତରେ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ଡକ୍ଟର ଧନେଶ୍ୱର ସାହୁଙ୍କର ଏଇ ପଦିଏ କଥା ଆମମାନଙ୍କ ହୃଦୟରେ ସଦାସର୍ବଦା ରହିଥିବ। ଡାକ୍ତର ହିଁ ଦ୍ୱିତୀୟ ଈଶ୍ୱର, ସେ ଅନେକ ଜୀବନ ଦେଇପାରନ୍ତି। ତାଙ୍କରି ପାଇଁ ହିଁ ଏ ସମାଜରେ ମରି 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 ଯାଉଥିବା ଲୋକମାନେ ଜୀବନ ପାଆନ୍ତି, ନୂଆ ଜୀବନ ପାଆନ୍ତି। ଆମେ ନିଶ୍ଚୟ ଡାକ୍ତରମାନଙ୍କୁ ସଦାସର୍ବଦା ସମ୍ମାନ ଦେଇ ଆସୁଛୁ ଏବଂ ଦେଉଥିବା ମଧ୍ୟ। ତାଙ୍କ ପାଇଁ ଆମେ ସୁସ୍ଥ ଭାବରେ ବଞ୍ଚି ପାରିଛେ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିପାରୁଛେ। ସାର୍, ଶେଷରେ କବିର ଘର ବନ୍ଧୁମାନଙ୍କୁ ଆପଣଙ୍କର ଛୋଟିଆ ବାର୍ତ୍ତା କ'ଣ ରହିବ?
ସମସ୍ତେ ମୋର ପରବର୍ତ୍ତୀ ସମସ୍ତେ ଚାହୁଁଛି ସମସ୍ତେ ଏ କବିର ଘରକୁ ମଧ୍ୟ ଆକୃଷ୍ଟ ହୁଅନ୍ତୁ ଏବଂ ସମସ୍ତେ ଏ କବିର ଘରରେ ମିଶି ନିଜର ଏରିଆର ଅଞ୍ଚଳର ଯାହା କିଛି ଲେଖାଲେଖି ଅଛି ସବୁ ଦେଇ ସବୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ ଏବଂ କବିର ଘର ଆସ୍ତେ ଆସ୍ତେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ପ୍ରତିବର୍ଷ ଏହାର କେମିତି ଉନ୍ନତି ହେବ ସେଥିପାଇଁ ଭଗବାନ ନିକଟରେ ମୁଁ ମୋର ପ୍ରାର୍ଥନା କରୁଛି।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆପଣ ଆସିଲେ, ଆମ କବିର ଘର ବଣମଲ୍ଲୀର ମହକ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ।
ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଡକ୍ଟର ଧନେଶ୍ଵର ସାହୁ। ସେ ଏକାଧାରରେ ଜଣେ ନାଟ୍ୟକାର ଏବଂ କେବଳ ନାଟ୍ୟକାର ନୁହନ୍ତି, ଚିକିତ୍ସା ବିଜ୍ଞାନରେ ନିଜକୁ ଯେମିତି ଆଗଧାଡ଼ିରେ ପହଞ୍ଚେଇ ପାରିଛନ୍ତି, ନାଟକ ବି ଲେଖନ୍ତି, କବିତା ବି ଲେଖନ୍ତି ଏବଂ ଆପଣ ଜାଣି ଖୁସି ହେବେ ସେ ନିର୍ଦ୍ଦେଶନା ବି ଦିଅନ୍ତି, ଅଭିନୟ ବି କରନ୍ତି। ବହୁମୁଖୀ ପ୍ରତିଭା, ଚିକିତ୍ସକ ଭାବରେ ଏବଂ ନାଟ୍ୟକାର ଭାବରେ ନିଜ ଜୀବନକୁ ବହୁତ ଆଗେଇ ନେଇଛନ୍ତି ନିଜ ପ୍ରଚେଷ୍ଟାରେ। ତାଙ୍କର କଥାବାର୍ତ୍ତା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ବହୁତ ପ୍ରେରଣା ଯୋଗାଇବ। ଏହି ବିଶ୍ୱାସର ସହିତ ଆଜିର ଅତିଥି କାର୍ଯ୍ୟକ୍ରମରୁ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ଅତିଥିଙ୍କ ସହିତ। କବିର ଘର ଏବଂ ବଣମଲ୍ଲୀର ମହକ ତରଫରୁ ରହିଲି ଆଜ୍ଞା, ଆପଣମାନଙ୍କର ପ୍ରିୟ ସିଦ୍ଧେଶ୍ୱର। ନମସ୍କାର।